ଭରତପୁର ଘଟଣାରେ ଆରମ୍ଭ ହୋଇଛି ବିଚାରବିଭାଗୀୟ ତଦନ୍ତ, ଯାହାର ନିର୍ଦ୍ଦେଶ ପୂର୍ବରୁ ହୋଇସାରିଥିଲା। ତଦନ୍ତ ପାଇଁ ଭୁବନେଶ୍ବରରେ ପହଞ୍ଚିଛନ୍ତି ଜଷ୍ଟିସ ଚିତ୍ତରଞ୍ଜନ ଦାସ ଏବଂ ତଦନ୍ତର ପ୍ରକ୍ରିୟା ଆଗକୁ ବଢ଼ୁଛି। ଆ ଭିତରେ ଆପଣଙ୍କୁ ପୁଣି ଥରେ ଆମେ ସୂଚନା ଦେଇ ରଖୁଛୁ, ଆଜି ପଲିଗ୍ରାଫ ଟେଷ୍ଟ ସାଢ଼େ ଗୁଜରାଟର ଗାନ୍ଧୀନଗରରେ ମଧ୍ୟ କରାଯାଉଛି ନିଲମ୍ବିତ ଆଇଆଇସି ଏବଂ ତାଙ୍କର ସହଯୋଗୀମାନଙ୍କର। କିନ୍ତୁ ଏପଟେ ଆପଣ ଚିତ୍ର ଯାହା ଦେଖୁଛନ୍ତି, ସିଧାସଳଖ ଭାବରେ ଜଷ୍ଟିସ ଚିତ୍ତରଞ୍ଜନ ଦାସ ଭୁବନେଶ୍ବରରେ ପହଞ୍ଚିଛନ୍ତି, ଯାହାଙ୍କ ଅଧୀନରେ ଇଏ ବିଚାରବିଭାଗୀୟ ତଦନ୍ତ କରାଯାଉଛି। ଏବେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା ସେ କରୁଛନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଆମ ସହିତ ଆମର ସହଯୋଗୀ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଟିକେ ଅପଡେଟ୍ ଚାହିଁବୁ ଆପଣଙ୍କ ଠାରୁ।
ନିହାତି ଭାବେ ଦେଖନ୍ତୁ ଯେ ବଡ଼ ଯାହା ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ବିଚାରବିଭାଗୀୟ ତଦନ୍ତ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ଭରତପୁର ଘଟଣାକୁ ନେଇକି, ଆଜିଠୁ ସେ କମିଶନଙ୍କ ତଦନ୍ତ ଆରମ୍ଭ ହେଉଛି ଏବଂ ସର୍କିଟ୍ ହାଉସ୍ରେ ବର୍ତ୍ତମାନ ପ୍ରଥମ ବୈଠକ ବସିଛି ଏବଂ ନିଜେ ଜଷ୍ଟିସ୍ ସିଆର୍ ଦାସ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ଭରତପୁର ଘଟଣାକୁ ନେଇକି ଯେଉଁ ବିଚାରବିଭାଗୀୟ ତଦନ୍ତ କମିଶନ, ଯାହାଙ୍କୁ ଜଷ୍ଟିସ୍ ସିଆର୍ ଦାସଙ୍କୁ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ ସରକାର, ତାଙ୍କର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଏଇ ଯେଉଁ ସର୍କିଟ୍ ହାଉସ୍ରେ ପ୍ରଥମ ବୈଠକ ବସିଛି, ଯେଉଁଥିରେ ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ଗୃହ ବିଭାଗର ସଚିବ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ବରିଷ୍ଠ ଅଧିକାରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ କହିପାରିବା ଯେ କମିଶନଙ୍କ ତଦନ୍ତ ଆରମ୍ଭ ହୋଇଛି ଏବଂ ଆପଣ ଜାଣିଥିବେ ଯେ 22 ତାରିଖ ମଧ୍ୟରାତ୍ରିରେ ସରକାର ଏହି ଘଟଣାକୁ ନେଇକି ବିଚାରବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ଯାହା ପୂର୍ବରୁ ମଧ୍ୟ ଜଷ୍ଟିସ୍ କହୁଥିଲେ, ଜଷ୍ଟିସ୍ ସିଆର୍ ଦାସ ମଧ୍ୟ କହୁଥିଲେ ଯେ 7 ଦିନ ଭିତରେ ଯେତେ ତୁରନ୍ତ ହେବ 7 ଦିନ ଭିତରେ ତଦନ୍ତ ଆରମ୍ଭ ହେବ ବୋଲି ସେ ମଧ୍ୟ ସୂଚନା ଦେଉଥିଲେ। ଏବଂ ଆମେ କହିପାରିବା ଯେ ଯେହେତୁ 22 ତାରିଖ ମଧ୍ୟରାତ୍ରି ତଥା 23 ତାରିଖରେ ବର୍ତ୍ତମାନ ବୈଠକ ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ତେବେ 7 ଦିନ ଭିତରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଇଏ ପ୍ରଥମ ବୈଠକ ବସିଛି ସର୍କିଟ୍ ହାଉସ୍ରେ। ଜଷ୍ଟିସ୍ ସିଆର୍ ଦାସ ପ୍ରଥମ ବୈଠକ ନେଉଛନ୍ତି, ଯେଉଁଥିରେ କି ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ଗୃହ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ନିହାତି ଭାବେ କହିପାରିବା ଆଜିଠୁ ତଦନ୍ତ ଆରମ୍ଭ ହେଉଛି ଏବଂ ଯାହା ସରକାର ସମୟ ଧାର୍ଯ୍ୟ କରିଛନ୍ତି 60 ଦିନ ଭିତରେ ତାର ତଦନ୍ତ ରିପୋର୍ଟ ଦେବା ପାଇଁ ମଧ୍ୟ କମିଶନଙ୍କ ତଦନ୍ତ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଏହା ଭିତରେ ଯଦି ଦେଖିବା 7 ଦିନ ଭିତରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, 2 ମାସ ଭିତରେ ସମୟ ଧାର୍ଯ୍ୟ ରହିଛି ରିପୋର୍ଟ ଦେବା ପାଇଁ। ତେବେ ଯେହେତୁ ଆଜି ପ୍ରାଥମିକ ବୈଠକ ବସିଛି ପୋଲିସ ଡିଜି ଏବଂ ଗୃହ ବିଭାଗ ସଚିବଙ୍କ ସହିତ, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ ଯାହା ଯାହା ତଦନ୍ତର ପ୍ରକ୍ରିୟା ରହିଛି, ଯେ ଯିଏକି କମିଶନ ଅଧ୍ୟକ୍ଷ ରହିଛନ୍ତି ତାଙ୍କ ପକ୍ଷରୁ ମଧ୍ୟ କରାଯିବ। ଯେ ବିଶେଷ କରିକି ସେ ମଧ୍ୟ ସେତେବେଳେ ଯେଉଁ କଥା ପୂର୍ବରୁ ମଧ୍ୟ ଜଷ୍ଟିସ୍ ସିଆର୍ ଦାସ ସୂଚନା ଦେଇଥିଲେ ଯେ ଏଥିରେ ଯେଉଁ ଦୁଇ ପାର୍ଟି ରହିଛନ୍ତି, ଅଭିଯୋଗକାରୀ, ଜଣେ ପୀଡ଼ିତା ଅଭିଯୋଗକାରୀ, ତା ସହିତ ପୋଲିସ, ଏବଂ ତଦନ୍ତ ଠିକ୍ ହେଇଛି ନା ନାହିଁ ସେ ସବୁ କଥାକୁ ମଧ୍ୟ କମିଶନର ଯେଉଁ ଅଧ୍ୟକ୍ଷ ରହିଛନ୍ତି ସେ ମଧ୍ୟ ପରଖିବେ। ଏବଂ ତା ସହିତ ପୋଲିସ ବର୍ତ୍ତମାନ ଆଉ ଗୋଟେ ଦିଗରେ ଯଦି ଦେଖିବା କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି ଏବଂ ଆଜି ମଧ୍ୟ ଯାହା କୁହାଯାଉଛି ଯେ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ପୋଲିସ ଏବଂ ଉଭୟ ଅଭିଯୁକ୍ତ ଅଭିଯୋଗକାରୀ ଏବଂ ପୋଲିସକୁ ମଧ୍ୟ ନିଆଯାଇଛି। ତେଣୁ ଅନ୍ୟପଟେ ଯଦି ଦେଖିବା ଯେଉଁ ତଦନ୍ତ ବିଚାରବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ଏ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ 7 ଦିନ କାର୍ଯ୍ୟକାଳ ଭିତରେ, ଯେହେତୁ 7 ଦିନ ଭିତରେ ଆଜି ପ୍ରଥମ ବୈଠକ ବସିଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ଯେଉଁମାନେ ଅଭିଯୋଗକାରୀ ରହିଛନ୍ତି ଏବଂ ଘଟଣା ସମ୍ପର୍କରେ ଯେଉଁମାନେ ରହିଛନ୍ତି, ଯେଉଁ ପାର୍ଟିମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯେଉଁ କମିଶନଙ୍କ ପକ୍ଷରୁ ଆଫିଡେଭିଟ୍ ମଧ୍ୟ ମଗାଯିବ ବା ସତ୍ୟପାଠ ମଧ୍ୟ ମଗାଯିବ। ତାପରେ ମଧ୍ୟ ସେମାନଙ୍କୁ କମିଶନ ମଧ୍ୟ ଡାକିକି ସେମାନଙ୍କ ସହିତ ଆଲୋଚନା କରିପାରନ୍ତି। ଯେଉଁମାନେ ଆଫିଡେଭିଟ୍ ଦାଖଲ କରିବେ ସେମାନଙ୍କୁ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା ହେବ, ତାଙ୍କୁ ମଧ୍ୟ ଜେରା କରିଯିବ ଯେ ପ୍ରକୃତରେ କେଉଁଠି ଭୁଲ ରହିଲା ଏବଂ କିଏ ପ୍ରକୃତରେ ଦୋଷୀ ସେ ନେଇକି ମଧ୍ୟ। ଯେହେତୁ ତ ଆଜିଠୁ ପ୍ରାଥମିକ ବୈଠକ, ବର୍ତ୍ତମାନ ପ୍ରାଥମିକ ବୈଠକ ଗୋଟିଏ ଆରମ୍ଭ ହେଇଛି, ପରବର୍ତ୍ତୀ ସମୟରେ ମଧ୍ୟ ଯିଏ ତଦନ୍ତ କମିଶନ ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ସିଆର୍ ଦାସ, ସେ ମଧ୍ୟ ପରବର୍ତ୍ତୀ ସମୟରେ ଯେଉଁ ତଦନ୍ତର ଯାହା ପ୍ରକ୍ରିୟା ରହିଛି ତାକୁ ମଧ୍ୟ ଆଗକୁ ନେବେ ଏବଂ 60 ଦିନ ଭିତରେ ଯାହା ଆଶା କରାଯାଉଛି ଯେ 60 ଦିନ ଭିତରେ ତଦନ୍ତ କମିଶନ ସରକାରଙ୍କୁ ହସ୍ତଗତ କରାଇବେ ଏବଂ ହୁଏତ ଯଦି ବି ଆବଶ୍ୟକ ପଡ଼େ ତାହେଲେ ଏ ସମୟ ମଧ୍ୟ ଆଉ ଟିକେ ବଢ଼ିପାରେ, କାର୍ଯ୍ୟକାଳ ମଧ୍ୟ କମିଶନଙ୍କ କାର୍ଯ୍ୟକାଳ ମଧ୍ୟ ବଢ଼ିପାରେ ଆମେ କହିପାରିବା।
କ୍ରାଇମବ୍ରାଞ୍ଚର ଯେ ମାମଲାରେ ଆଇଓ ଥିଲେ, ଇନଭେଷ୍ଟିଗେଟିଂ ଅଫିସର, ସିଏ ଗାନ୍ଧୀନଗର ଯାଇଛନ୍ତି ଟିମ୍ ସହିତ ନା ଏଠି ଉପସ୍ଥିତ ଅଛନ୍ତି? ଆଉ ଯଦି ଉପସ୍ଥିତ ଅଛନ୍ତି, କ'ଣ ଏ ବୈଠକରେ ସିଏ ବି ଉପସ୍ଥିତ ଅଛନ୍ତି କି ସିଧାସଳଖ ଭାବରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ସହିତ ଏ ବାବଦରେ ଆଲୋଚନା ହେଉଛି କି? ସେ ଘଟଣା ସମ୍ପର୍କରେ କ'ଣ ଅନୁଧ୍ୟାନ ବା କ'ଣ ତଦନ୍ତ କେତେ ବାଟ ଆଗେଇଲାଣି, କ'ଣ କ'ଣ ତଥ୍ୟ ମିଳିଛି?
ନା ଦେଖନ୍ତୁ, ଯେହେତୁ ଆମେ କହିପାରିବା ଯେ ଯଦିଓ ପୂର୍ବରୁ ମଧ୍ୟ ଜଷ୍ଟିସ୍ ସିଆର୍ ଦାସ ସ୍ପଷ୍ଟ କରିସାରିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ତାଙ୍କୁ ଅଫିସ୍ ଦିଆଯିବ, ତା ସହିତ ଷ୍ଟାଫ୍ ଦିଆଯିବ ଏବଂ ଅଫିସ୍ ଦିଆଯିବା ପରେ ହିଁ ସେ ତାଙ୍କର ପରମାନେଣ୍ଟ ଅଫିସ୍ ଆରମ୍ଭ ହେବ। କିନ୍ତୁ ଯେହେତୁ ବର୍ତ୍ତମାନ ସର୍କିଟ୍ ହାଉସ୍ରେ ପ୍ରଥମ ବୈଠକ ବସୁଛି, ଯେଉଁଥିରେ ପୋଲିସ ଡିଜି ରହିଛନ୍ତି, ଗୃହ ବିଭାଗର ସଚିବ ରହିଛନ୍ତି, ସରକାରଙ୍କର ଏକାଧିକ ଅଧିକାରୀମାନେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଠି ସର୍କିଟ୍ ହାଉସ୍ରେ ପରମାନେଣ୍ଟ କାର୍ଯ୍ୟାଳୟ ହେବ କି ନାହିଁ ବା ଏଇଠି କମିଶନଙ୍କ କାର୍ଯ୍ୟାଳୟ ହେବ କି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ଯେହେତୁ ଆମେ କହିପାରିବା ଯେ କମିଶନ ତାଙ୍କର କାର୍ଯ୍ୟକ୍ରମ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ପ୍ରାରମ୍ଭିକ ହିସାବରେ ଯିଏ ପୋଲିସ ଡିଜି ରହିଛନ୍ତି, ତା ସହିତ ଗୃହ ବିଭାଗର ସଚିବ ଯିଏ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ହୁଏତ କେଉଁଠି ପରମାନେଣ୍ଟ ଅଫିସ୍ କରାଯିବ ଏବଂ ତା ସହିତ ତାଙ୍କୁ କିଭଳି ଭାବେ ଷ୍ଟାଫ୍ ଦିଆଯିବ ଏବଂ କମିଶନଙ୍କ କାର୍ଯ୍ୟକ୍ରମ କେମିତି ଆରମ୍ଭ ହେବ, ସେ ନେଇକି ବର୍ତ୍ତମାନ ପ୍ରାରମ୍ଭିକ ବୈଠକରେ ଆଲୋଚନା ହେଉଛି ଯେ ପୋଲିସ ଡିଜିଙ୍କ ସହିତ, ଗୃହ ବିଭାଗର ସଚିବ ସହିତ କମିଶନଙ୍କ କାର୍ଯ୍ୟାଳୟ କେଉଁଠି ରହିବ ଏବଂ ତାଙ୍କୁ କେତେ ଜଣ ଷ୍ଟାଫ୍ ଆବଶ୍ୟକତା ଅଛି, ସେସବୁ ବିଷୟରେ ପ୍ରାରମ୍ଭିକ ଆଲୋଚନା ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆରମ୍ଭ ହେବ, ସେତେବେଳେ ଯେଉଁ ଭରତପୁର ଘଟଣାରେ ଯିଏ ଅଭିଯୋଗକାରୀ ରହିଛନ୍ତି, ମେଜର ଏବଂ ତାଙ୍କ ବାନ୍ଧବୀ କୁହନ୍ତୁ, ତା ସହିତ ଯେଉଁ ପୋଲିସ ଯବାନମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଆଇଆଇସିଙ୍କ ଠାରୁ ଆରମ୍ଭ କରିକି ଥାନାର ଏସ୍ଆଇ ଏବଂ ଏଏସ୍ଆଇ ପର୍ଯ୍ୟନ୍ତ, ସେମାନଙ୍କୁ ମଧ୍ୟ ପାଟି କରାଯିବ, ସେମାନଙ୍କୁ ମଧ୍ୟ ସତ୍ୟପାଠ ମଗାଯିବ। ତା ସହିତ ଯେଉଁ ପିଲାଙ୍କ ସହିତ ଗଣ୍ଡଗୋଳ ହେଇଥିଲା, ଯେଉଁମାନଙ୍କୁ ରୋଡ ରୋମିଓ ବୋଲି ବି କୁହାଯାଉଛି, ଯେଉଁମାନେ ଏଥିରେ ଗିରଫ ହେଇଥିଲେ ପାଖାପାଖି 5 ଜଣ, ସେମାନଙ୍କୁ ମଧ୍ୟ ଏଇ ତଦନ୍ତ କମିଶନ ତାଙ୍କୁ ମଧ୍ୟ ପାଟି କରିବେ, ତାଙ୍କୁ ମଧ୍ୟ ଜେରା କରାଯିବ, ତାଙ୍କର ମଧ୍ୟ ସତ୍ୟପାଠ ଦାଖଲ କରାଯିବ। କିନ୍ତୁ ଆମେ କହିପାରିବା ଯେ ପ୍ରାରମ୍ଭିକ ବର୍ତ୍ତମାନ ଯେଉଁ ବୈଠକ ବସିଛି, ଯେଉଁଥିରେ ଗୃହ ବିଭାଗର ସଚିବ ଏବଂ ପୋଲିସ ଡିଜିଙ୍କ ସହିତ ବର୍ତ୍ତମାନ କମିଶନର ଯେଉଁ ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ସିଆର୍ ଦାସ ଆଲୋଚନା କରୁଛନ୍ତି। ମୁଁ ଯେମିତି କହୁଥିଲି ଯେ ଯେହେତୁ ପୋଲିସ ଡିଜି ଏବଂ ଗୃହ ସଚିବ ଉପସ୍ଥିତ ଅଛନ୍ତି, ତେଣୁ ପ୍ରାରମ୍ଭିକ ହିସାବରେ ଯେତେବେଳେ କେମିତି କମିଶନଙ୍କ କାର୍ଯ୍ୟାଳୟ ଆରମ୍ଭ ହୋଇପାରିବ ଏବଂ କମିଶନଙ୍କ କାର୍ଯ୍ୟାଳୟ କେଉଁଠି ପରମାନେଣ୍ଟ ଭାବେ ଆରମ୍ଭ ହୋଇପାରିବ, ସେ ନେଇକି ହୁଏତ ଆଲୋଚନା ହେଉଛି। ତା ସହିତ ତାଙ୍କୁ କମିଶନଙ୍କ କାର୍ଯ୍ୟାଳୟକୁ କେମିତି ଷ୍ଟାଫ୍ ଯୋଗାଇ ଦିଆଯିବ ଏବଂ କେମିତି ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ସେ ନେଇକି ମୁଖ୍ୟତଃ ବର୍ତ୍ତମାନ ହୁଏତ ଆଲୋଚନା ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେ ତଦନ୍ତ ପ୍ରକ୍ରିୟା କେମିତି ରହିବ ଏବଂ ତଦନ୍ତ ପ୍ରକ୍ରିୟା କିଭଳି ଭାବେ ଆରମ୍ଭ କରାଯିବ, ସେ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମିଳିବ।
କେତେ ସମୟ ହେଲା ଇଏ ବୈଠକ ଚାଲିଲାଣି ଏବଂ ଆଉ କ'ଣ ତଥ୍ୟ ହେଉଛି? ଗଣମାଧ୍ୟମ ସହିତ କିଛି ଆଲୋଚନା କରିଛନ୍ତି, କିଛି ପ୍ରତିକ୍ରିୟା ମିଳିଛି ଜଷ୍ଟିସଙ୍କ ତରଫରୁ ନା ନାଇଁ ଗଣମାଧ୍ୟମକୁ ବର୍ତ୍ତମାନ କିଛି କୁହାଯାଇନି?
ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେବ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ସର୍କିଟ୍ ହାଉସ୍ର ଏ ଯେଉଁ ଆମେ ଯଦି ଦେଖିବା, ସର୍କିଟ୍ ହାଉସ୍ର ଯେଉଁ ସଦ୍ଭାବନା ଗୃହ ରହିଛି, ସେଥିରେ ପାଖାପାଖି 10 ମିନିଟ୍ ହେଲା ବୈଠକ ଆରମ୍ଭ ହୋଇଛି। ଏବଂ ଏ 10 ମିନିଟ୍ ଯଦିଓ ଜଷ୍ଟିସ୍ ସିଆର୍ ଦାସ ପହଞ୍ଚିବା ପରେ ସିଧାସଳଖ ବୈଠକକୁ ଯାଇଥିଲେ ଏବଂ ବୈଠକରେ ପୂର୍ବରୁ ମଧ୍ୟ ଯିଏକି ପୋଲିସ ଡିଜି ଏବଂ ଗୃହ ବିଭାଗର ସଚିବ ପ୍ରମୁଖ ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ସୂଚନା ଆସିନି, କିନ୍ତୁ ଆମେ କହିପାରିବା ଯେ ଇଏ ନିହାତି ଭାବେ ବଡ଼ କଥା, ଯାହା ସରକାରଙ୍କ ପକ୍ଷରୁ 22 ତାରିଖ ଦିନ ଭରତପୁର ଘଟଣାକୁ ନେଇକି ମଧ୍ୟରାତ୍ରିରେ ମଧ୍ୟ ସେଦିନ ରାଜ୍ୟ ସରକାର ମିଟିଂ କରିଥିଲେ, ମୁଖ୍ୟମନ୍ତ୍ରୀ ବୈଠକ କରିଥିଲେ ଏବଂ ତା ସହିତ ବିଚାରବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏବଂ ତାପରେ ଜଷ୍ଟିସ୍ ସିଆର୍ ଦାସଙ୍କର ମଧ୍ୟ ପ୍ରତିକ୍ରିୟା ଆସିଥିଲା ଯେ ଯେତେ ଶୀଘ୍ର ହେବ ତଦନ୍ତ ଆରମ୍ଭ କରାଯିବ ଏବଂ ଯିଏ ଅଭିଯୋଗକାରୀ ରହିଛନ୍ତି ବା ପୀଡ଼ିତା ରହିଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ନ୍ୟାୟ ମିଳିବ ଏବଂ ଖୁବ୍ ଶୀଘ୍ର ମିଳିବ। ଏବଂ ଏ କଥାକୁ ନେଇକି ସେ ମଧ୍ୟ କହିଥିଲେ ଯେ 7 ଦିନ ଭିତରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେତେ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ କାର୍ଯ୍ୟାଳୟ ସହିତ ଷ୍ଟାଫ୍ ଏବଂ ଆଉ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରିଦିଆଯିବ, ସେତେ ଶୀଘ୍ର ସେ ତଦନ୍ତକୁ ଆରମ୍ଭ କରିବେ ବା କମିଶନ ଅଧ୍ୟକ୍ଷ ଏନେଇକି ସ୍ପଷ୍ଟ ସୂଚନା ଦେଇଥିଲେ। ତେଣୁ ଯଦିଓ 60 ଦିନ କାର୍ଯ୍ୟକାଳ ରହିଛି, 60 ଦିନ ଭିତରେ କମିଶନ ଅଧ୍ୟକ୍ଷଙ୍କୁ ତଦନ୍ତ କରିକି ତଦନ୍ତ ରିପୋର୍ଟ ସରକାରଙ୍କୁ ହସ୍ତଗତ କରିବାକୁ ପଡ଼ିବ। କିନ୍ତୁ ଆମେ କହିପାରିବା, ଯେହେତୁ 7 ଦିନ ଭିତରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, ପ୍ରାରମ୍ଭିକ ବୈଠକ ବସୁଛି, ଗୃହ ସଚିବ ଏବଂ ପୋଲିସ ଡିଜିଙ୍କ ସହିତ ଆଲୋଚନା କରୁଛନ୍ତି, ଯେ ଆମେ କହିପାରିବା ଯେ ପ୍ରାରମ୍ଭିକ ବୈଠକରେ ଏହା ହିଁ ଆଲୋଚନା ହେଉଛି। ପ୍ରାୟତଃ ଯାହା ସୂଚନା ରହିଛି ଯେ କାର୍ଯ୍ୟକାଳ କମିଶନଙ୍କ କାର୍ଯ୍ୟାଳୟକୁ କେମିତି ସୁରୁଖୁରୁରେ ଆରମ୍ଭ କରାଯିବ ଏବଂ କେମିତି ତଦନ୍ତ ପ୍ରକ୍ରିୟାକୁ ଆଗକୁ ନିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନି ଯେ ତଦନ୍ତରେ କିଭଳି ଭାବେ ଆଗକୁ ତଦନ୍ତ ବଢ଼ିବ ଏବଂ କେଉଁମାନଙ୍କୁ ଏଥିରେ ପାର୍ଟି କରାଯିବ, କେଉଁମାନଙ୍କୁ ସାମିଲ କରାଯିବ, କେତେ ଜଣଙ୍କୁ ସତ୍ୟପାଠ ପାଇଁ କମିଶନ ମଧ୍ୟ କହିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ବୈଠକ ପରେ ହୁଏତ ଏନେଇକି ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଜଷ୍ଟିସ୍ ସିଆର୍ ଦାସ ମଧ୍ୟ ପ୍ରତିକ୍ରିୟା ଦେଇପାରନ୍ତି।
ଆଜି ଏ ବୈଠକ ପରେ ଆଜି ସୁଦ୍ଧା ବା ଆସନ୍ତାକାଲି ସୁଦ୍ଧା କ'ଣ ଆମେ ଆଶା କରିବା କି ଯେଉଁ କାର୍ଯ୍ୟାଳୟ ଏବଂ କର୍ମଚାରୀଙ୍କ କଥା ବାବଦରେ ଆଲୋଚନା କଥା ଆପଣ କହୁଛନ୍ତି, ଆଜି ସୁଦ୍ଧା କାଲି ସୁଦ୍ଧା ହେଇଯିବ ଆ ଦେହରେ ଗୋଟେ ଫଇସଲା ଯେ ଗୋଟେ କାର୍ଯ୍ୟାଳୟ କେଉଁଠି ଯୋଗାଇ ଦିଆଯିବ, କେମିତି ଷ୍ଟାଫ୍ସ ମାନେ ସେଠି ରହିବେ, କେମିତି କାମ ଆରମ୍ଭ ହେବ?
ନିହାତି ଦେଖନ୍ତୁ, ବୈଠକ ପରେ ଯେତେବେଳେ ଜଷ୍ଟିସ୍ ସିଆର୍ ଦାସ ମଧ୍ୟ ବୈଠକ ପରେ ମଧ୍ୟ ଗଣମାଧ୍ୟମ ସହିତ ଆଲୋଚନା କରିପାରନ୍ତି ଏବଂ ଆଲୋଚନା ଯାହା ସେ ସ୍ପଷ୍ଟ କରିବେ ଯେ ଯେଉଁ ଆଜିର ବୈଠକରେ କ'ଣ ଆଲୋଚନା ହେଉଛି ଏବଂ ଗୃହ ସଚିବ ଯେହେତୁ ଉପସ୍ଥିତ ଅଛନ୍ତି, ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ତ ନିହାତି ଭାବେ କାର୍ଯ୍ୟାଳୟ ସହିତ ତଦନ୍ତ ପ୍ରକ୍ରିୟାକୁ ନେଇକି ମଧ୍ୟ ପୋଲିସ ଡିଜିଙ୍କ ସହିତ ଆଲୋଚନା ହୋଇପାରେ, ଗୃହ ସଚିବଙ୍କ ସହିତ ଆଲୋଚନା ହୋଇପାରେ। କିନ୍ତୁ ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରାରମ୍ଭିକ ଏଇ ଯେଉଁ ସର୍କିଟ୍ ହାଉସ୍ରେ ଯେଉଁ ବୈଠକ ବସୁଛି, ତାହାର ସେଥିରେ କ'ଣ ଆଲୋଚନା ହେଉଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ହୁଏତ ସର୍କିଟ୍ ହାଉସ୍ରେ କମିଶନଙ୍କ କାର୍ଯ୍ୟାଳୟ ହୋଇପାରେ ଏବଂ ସର୍କିଟ୍ ହାଉସ୍ରେ ସରକାର ତାକୁ କିଛି ବ୍ୟବସ୍ଥା ଦେଇପାରନ୍ତି କାର୍ଯ୍ୟାଳୟ ଆରମ୍ଭ କରିବା ପାଇଁ। କିନ୍ତୁ ବୈଠକ ପରେ ହିଁ ସ୍ପଷ୍ଟ ହୋଇପାରିବ ସୁନନ୍ଦନ ଯେ କେଉଁଠି କମିଶନରଙ୍କର ପରମାନେଣ୍ଟ କାର୍ଯ୍ୟାଳୟ ରହୁଛି ଏବଂ ତାଙ୍କୁ କିଭଳି ଭାବେ ଷ୍ଟାଫ୍ ଯୋଗାଇ ଦିଆଯାଉଛି, କିଭଳି ଭାବେ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଉଛି, ଇଏ ନିହାତି ଭାବେ ବୈଠକ ପରେ ସ୍ପଷ୍ଟ ହେବ। ତେଣୁ ବୈଠକ ପରେ ଜଷ୍ଟିସ୍ ସିଆର୍ ଦାସଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିଛି। ଜଷ୍ଟିସ୍ ସିଆର୍ ଦାସ ସ୍ପଷ୍ଟ କରିବେ ଯେ ବୈଠକରେ କ'ଣ ଆଲୋଚନା ହେଉଛି ଏବଂ ତଦନ୍ତ ପ୍ରକ୍ରିୟାକୁ କେମିତି ଆଗକୁ ବଢ଼ାଯିବ, କେବେଠାରୁ ଯେଉଁମାନେ ପାର୍ଟି ରହିଛନ୍ତି ତାଙ୍କୁ ସତ୍ୟପାଠ ମଗାଯିବ ଏବଂ ତାଙ୍କ ସହିତ କେବେ ଆଲୋଚନା ହେବ ଏବଂ 60 ଦିନ ଯେଉଁ ସମୟ ରହିଛି।
ଠିକ୍ ଅଛି, ଆପଣ ନଜର ରଖିଥାନ୍ତି, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ। ବର୍ତ୍ତମାନ ଜଷ୍ଟିସ୍ ସିଆର୍ ଦାସଙ୍କର ଅଧ୍ୟକ୍ଷତାରେ, ଚିତ୍ତରଞ୍ଜନ ଦାସଙ୍କର ଅଧ୍ୟକ୍ଷତାରେ ଇଏ ମାମଲାର ବିଚାରବିଭାଗୀୟ ତଦନ୍ତ ଆରମ୍ଭ ହେଉଛି। ଆଜି ପ୍ରଥମ ବୈଠକ ଅନୁଷ୍ଠିତ ହେଉଛି ଭୁବନେଶ୍ୱର ସର୍କିଟ୍ ହାଉସ୍ରେ। ଆପଣମାନେ ଦେଖୁଛନ୍ତି ପୋଲିସ ଡିଜି, ଗୃହ ବିଭାଗର ସଚିବ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟତଃ ଚର୍ଚ୍ଚା ପ୍ରାଥମିକ ସ୍ତରରେ ଏହା କରାଯାଉଛି ଯେ ଅଫିସ୍ କେଉଁଠି ଏଷ୍ଟାବ୍ଲିଶ କରାଯିବ, ଷ୍ଟାଫ୍ସ ମାନେ କିଏ କିଏ କେମିତି ରହିବେ ଏବଂ କେମିତି ଅଫିସ୍ ସେଟଅପ୍ ହୋଇସାରିଲା ପରେ ଏ ମାମଲାରେ ତଦନ୍ତର ଅଗ୍ରଗତି ବାବଦରେ ତଥ୍ୟ ସାମ୍ନାକୁ ଆସିବ ବା ତଦନ୍ତର ପ୍ରକ୍ରିୟା ଆରମ୍ଭ ହେବ। ବିଚାରବିଭାଗୀୟ ତଦନ୍ତର ଭାର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କର କାନ୍ଧରେ ରହିଛି ଏବଂ ଇଏ ଆପଣ ଦେଖୁଛନ୍ତି ଭୁବନେଶ୍ୱର ସର୍କିଟ୍ ହାଉସ୍ରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ପୋଲିସ ଡିଜି, ଗୃହ ବିଭାଗର ସଚିବ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ତରଫରୁ ଆସିନି ଗଣମାଧ୍ୟମ ସାମ୍ନାକୁ। ଆଶା କରୁଛୁ ଯେ ବୈଠକ ପରେ କିଛି ପ୍ରତିକ୍ରିୟା ଗଣମାଧ୍ୟମ ପାଇଁ ନିଶ୍ଚିତ ଭାବରେ ରଖିବେ ଜଷ୍ଟିସ୍ ଦାସ। କିନ୍ତୁ ଏବେ ଯେଉଁ ବୈଠକ ବସିଛି ଭୁବନେଶ୍ୱରର ସର୍କିଟ୍ ହାଉସ୍ରେ, ଯେଉଁଠି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ହେଉଛି, ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ଗୃହ ବିଭାଗର ସଚିବ ପ୍ରମୁଖ, ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯାହା ସୂଚନା ଆମର ସହଯୋଗୀଙ୍କ ତରଫରୁ ବର୍ତ୍ତମାନ ହସ୍ତଗତ ହେଉଛି ଯେ ପ୍ରାଥମିକ ଭାବରେ ଏ ମାମଲାରେ ବିଚାରବିଭାଗୀୟ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ହେଲେ ଗୋଟେ ଅଫିସର ସେଟଅପ୍ ଦରକାର ଏବଂ ସେଟଅପ୍ ପାଇଁ ଆଲୋଚନା କରାଯାଉଛି ଯେ କେଉଁଠି ଅଫିସ ଯୋଗାଇ ଦିଆଯିବ, କର୍ମଚାରୀ ଯୋଗାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଏ ତଦନ୍ତ ଆଗକୁ ବଢ଼ିବ। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମହାପାତ୍ର, ସ୍ୱାଗତ। ଆଜି ପ୍ରଥମ ବୈଠକ ବସୁଛି, ଜଷ୍ଟିସ୍ ଦାସ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ସର୍କିଟ୍ ହାଉସ୍ରେ ବୈଠକ ହେଉଛି, ପୋଲିସ ଡିଜି ଉପସ୍ଥିତ ଅଛନ୍ତି ଏବଂ ଗୃହ ବିଭାଗର ସଚିବ ବି ଉପସ୍ଥିତ ଅଛନ୍ତି। ସେପଟେ ଗାନ୍ଧୀନଗର ଆଜି ପଲିଗ୍ରାଫ ଟେଷ୍ଟ ବି କରାଯିବ ନିଲମ୍ବିତ ଆଇଆଇସି ଏବଂ ତାଙ୍କର ସହଯୋଗୀମାନଙ୍କର। ଇଏ ଦୁଇଟି ଘଟଣାକୁ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତାହେଲେ ଟିକେ ଆହୁରି ତ୍ୱରିତ ହେଇଛି। ଯେଉଁ କିଛି ଦିନ ହେଲାଣି ଏ ମାମଲାକୁ ନେଇକି ଚର୍ଚ୍ଚା ଆଲୋଚନା ଟିକେ ଥମିଥିଲା, ପ୍ରଶମିତ ହେଇଥିଲା, ଏବେ ପୁଣି ଥରେ ଚର୍ଚ୍ଚା ଆଲୋଚନା ଆଉ ଟିକେ ତ୍ୱରାନ୍ୱିତ ହେଇଛି।
ଦେଖନ୍ତୁ, ଯୋଉଟା କମିଶନକୁ ଯୋଉଟା ଦିଆଯାଇଛି, ଟର୍ମ ଅଫ ରେଫରେନ୍ସ ଯାହା ଥିବ ସେ ଅନୁସାରେ କମିଶନ ଇସ୍ୟୁଟା କାହିଁକି ଉଠିଲା ଏବଂ police functioning, police station functioning proper ଅଛି କି ନାହିଁ, ପୋଲିସ ଷ୍ଟେସନ ପବ୍ଲିକ ସାଙ୍ଗରେ ରିଲେସନସିପ କିପରି ଅଛି ଏବଂ ସେଦିନରେ ଇନସିଡେଣ୍ଟରେ ଅପର ହ୍ୟାଣ୍ଡ କିଏ ନେଇଥିଲା, ଆଇଦର ପୋଲିସ ନେଇଥିଲା କି ଇନଫର୍ମର ନେଇଥିଲା, ଏଇ ସବୁ ଯାକ ଜିନିଷ ଉପରେ କମିଶନ ଇନକ୍ୱାରି କରିବେ ଟର୍ମ ଅଫ ରେଫରେନ୍ସ ଅନୁସାରେ। ସେଥିପାଇଁ କମିଶନ ନିଜେ ଜଣେ ଲୟରକୁ ଆପଏଣ୍ଟମେଣ୍ଟ ବି କରିବେ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଜଣେ ଲୟର ଆପଏଣ୍ଟ ହେବେ, ଯିଏକି କମିଶନରଙ୍କୁ ଇଏ କରିବେ। ଏଠି ଦୁଇଟା ଜିନିଷ ରହୁଛି, ବିପକ୍ଷ ଜିନିଷ, ଯେ ପୋଲିସର ଇସ୍ୟୁକୁ ନେଇକି କମିଶନ ଅଫ ଇନକ୍ୱାରି ଚାଲିଛି। ବର୍ତ୍ତମାନ ପୋଲିସକୁ କମିଶନ ମାଗିବେ ସବୁ ଡକୁମେଣ୍ଟ ଏବଂ ଫାଇଲ ଯାକ, କିନ୍ତୁ ଏପଟେ କନସର୍ନ ପୋଲିସ ଷ୍ଟେସନର ଇନକ୍ୱାରିଟା ବର୍ତ୍ତମାନ କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି। ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ଯଦି ସେ କାଗଜପତ୍ର କମିଶନକୁ ଦିଅନ୍ତି, ତାହେଲେ କ୍ରାଇମ ବ୍ରାଞ୍ଚ ଯୋଉ ଇନଭେଷ୍ଟିଗେସନ କରୁଛି for the purpose of punishment, ସେଇଟା ଏବଂ କମିଶନରଙ୍କ ଭ୍ୟୁ, ୟା ଦେହରେ ଯଦି କନଫ୍ଲିକ୍ଟିଂ ଓପିନିଅନ ଆସିବ, ସେଠି ଟିକେ ଦ୍ୱନ୍ଦ୍ୱ ଆସୁଛି। ସେଠି ଦେଖିବାକୁ ପଡିବ ଟର୍ମ ଅଫ ରେଫରେନ୍ସରେ ଜଷ୍ଟିସ ଦାସ ଯୋଉ ସଜେସନ୍ସ ଗୁଡା ଦେବେ ଗଭର୍ଣ୍ଣମେଣ୍ଟକୁ, ଯୋଉ କୋଶ୍ଚିନ୍ ସାର୍ ଗୁଡା ଦେବେ, ସେ କୋଶ୍ଚିନ୍ ଅନୁସାରେ ଆନ୍ସରଟା କିପରି କରାଯିବ, ସେ କୋଶ୍ଚିନ୍ ଫ୍ରେମିଂ ଉପରେ ବହୁତ ଡିପେଣ୍ଡ କରୁଛି। ଏବଂ ତାପରେ ହଉଛି ବର୍ତ୍ତମାନ ମେନ୍ ଜିନିଷଟା ହଉଛି ଗୋଟେ ପବ୍ଲିକର ପୋଲିସ ଷ୍ଟେସନ ସାଙ୍ଗରେ ଏବଂ ପୋଲିସ ଅଥରିଟି ସାଙ୍ଗରେ କିପରି କମ୍ୟୁନିକେସନ ହେବା ଦରକାର ଏବଂ ଇନଫର୍ମାଣ୍ଟ ଯେତେବେଳେ ଆସୁଛି ଥାନାକୁ କିପରି ବ୍ୟବସ୍ଥା ଥିବା ଦରକାର। ତେଣୁ this commission would be giving a total focus on the police administration in the state of Odisha as well as the incident, ଯେ ଏଭଳିଆ ଇନସିଡେଣ୍ଟ ହବାର ଘଟଣା ପଛରେ କଣ ଉଦ୍ଦେଶ୍ୟ ଅଛି, ନା ଘଟଣାଟା ଗୋଟେ ସ୍ପର ଅଫ ମୋମେଣ୍ଟ ହେଇଛି, ନା ପୋଲିସର ଏଥିରେ।
ତ how much optimistic are you କି ଏ ମାମଲାରେ କୌଣସି ନା କୌଣସି କିଛି ପରାମର୍ଶ ବି ଆସିବ ପୋଲିସିଂ ସିଷ୍ଟମ ପାଇଁ, ପୋଲିସ ଡିପାର୍ଟମେଣ୍ଟ ପାଇଁ, ଏଣ୍ଟାୟାର ସିଷ୍ଟମ ପାଇଁ, ଯେ ପୋଲିସ ଆଉ ଜନତାଙ୍କ ଭିତରେ ସମ୍ପର୍କଟା କେମିତି ଆହୁରି ମଜବୁତ ହେଇପାରିବ, ବିଶ୍ୱାସ ଯାହା ବର୍ତ୍ତମାନ ଟିକେ କମିଯାଇଛି, ସେ ବିଶ୍ୱାସଟାକୁ ଆଉ ଟିକେ କେମିତି ଆମେ ବଢ଼େଇ ପାରିବା, କିଛି ରେକମେଣ୍ଡେସନ୍ସ ଆସିବ, ଆପଣ ଆଶାବାଦୀ?
ନ୍ୟାଚୁରାଲି ରେକମେଣ୍ଡେସନ ନାହିଁ। କାହିଁକି ଦେଖନ୍ତୁ, କୋଉଠି କମିଶନ ଅଫ ଇନକ୍ୱାରି ପ୍ରପୋଜ କରେ ନାହିଁ ପନିଶମେଣ୍ଟ। କମିଶନ ଅଫ ଇନକ୍ୱାରି ସବୁବେଳେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଏଜେନ୍ସି। ସେ ଗୋଟେ ବିଭିନ୍ନ ଫ୍ୟାକ୍ଟକୁ କନସିଡରେସନ ନେଇକିରି ତା ଭିତରେ ସେ ତଥ୍ୟ ସଂଗ୍ରହ କରିକିରି ଗୋଟେ ଓପିନିଅନ ଥ୍ରୋ କରେ ଯେ ଷ୍ଟେଟକୁ କଣ କରିବାର ଥିଲା ଏବଂ ଷ୍ଟେଟ ସେଠି ଫେଲ କରିଛି କି ନାହିଁ, ଷ୍ଟେଟ କଣ କଣ ମଡିଫିକେସନ କରିପାରିବ for the future police administration। ଏ ତିନିଟା ଆଙ୍ଗେଲରେ ଦେଖାହବ ଏଠି। କିଏ ଦୋଷୀ କଣ ନାହିଁ, ଏଟା କ୍ରାଇମ ବ୍ରାଞ୍ଚ ଯୋଉ ଇନକ୍ୱାରି କରୁଛି ସେଟା ସେଥିରେ ଯିବ। କାରଣ କମିଶନ ଯଦି ସେ ଦୃଷ୍ଟିରେ ପଶିଯିବେ କିଏ ଦୋଷ
ସରଜମିନ ତଦନ୍ତ ଗୋଟେ ଭିନ୍ନ କଥା, ଯୋଉଟା କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ କରୁଛି, ଏବଂ ଏଇଟା ଆପଣ ଯେମିତି କହିଲେ ଯେ ଯେଉଁ କମିଶନଙ୍କ ବା ବିଚାରବିଭାଗୀୟ ତଦନ୍ତ ହେଉଛି, ଫ୍ୟାକ୍ଟ ଫାଇଣ୍ଡିଂ ଗୋଟେ ଟିମ୍ ଯେ କି ତଥ୍ୟ ଉପରେ ବିଶ୍ଳେଷଣ କରି ଜାଣିବା ପାଇଁ ଚେଷ୍ଟା କରିବେ ଯେ ପ୍ରକୃତରେ ଘଟଣା କ'ଣ ଘଟିଥିଲା, କେଉଁଠି କ'ଣ ସମସ୍ୟା ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆଲୋଚନା କରୁଥିଲେ।